ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି 34 ସାଇଜ ବ୍ଲାଉଜର କଟିଂ କରିବି, ଚାଲନ୍ତୁ କରିବା। ଏଇଟା ମୋର ଅସ୍ତ୍ର କପଡ଼ା। ପ୍ରଥମେ ଆଗେ ଅସ୍ତ୍ର କପଡ଼ାରେ କାଟିଦେବି, ତାପରେ ଆମର ମେନ୍ କପଡ଼ାରେ କାଟିବା। ଯେହେତୁ ଅସ୍ତ୍ର କପଡ଼ା ମୋର 3 ମିଟର ଅଛି, ତ ଆଗେ ସାଇଜ କରିକି ତାକୁ କାଟିବା।
ଫାଷ୍ଟ ଦେଖ, ମୁଁ ଏଠି ଆଜି 34 ସାଇଜର ବ୍ଲାଉଜ୍ ତିଆରି କରୁଛି। ଅସ୍ତ୍ର କପଡ଼ାକୁ ମୁଁ ମୋର ମାପ ଅନୁସାରେ ମୁଁ ନେଇଯାଇଛି। ଯେହେତୁ ମୁଁ 3 ମିଟର କପଡ଼ା ଥିଲା, ତ ମୁଁ ସେଥିପାଇଁ ମୋ ମାପ ଅନୁସାରେ ପ୍ରଥମେ ମୁଁ କପଡ଼ାଟାକୁ ନେଇଛି। ଦେଖ, ମୁଁ ଏଠି 11 ଇଞ୍ଚ ଅଛି, ଦେଖିପାରୁଥିବେ। ମୁଁ ଯେହେତୁ ଛାତିର ମାପ ଅନୁସାରେ ମୁଁ ଏଠି ନେଇଯାଉଛି। ତାପରେ ଏଠି ଦେଖ, କପଡ଼ାକୁ ମୁଁ ଏଠି 2 ଫୋଲ୍ଡ କରିଛି, ମାନେ 2 ଫୋଲ୍ଡ କରିଛି, ଦେଖିପାରୁଥିବେ। ଆଉ ଫୋଲ୍ଡିଂ ସାଇଡ଼୍ଟା ମାନେ ନିଜ ଆଡ଼କୁ, ଯେଉଁ ବେକର ଯେଉଁ ବ୍ୟାକ୍ ସାଇଡ଼୍, ଯେଉଁ ପଛପଟଟା ଯେମିତି ରହୁଥିବ ନିଜ ଆଡ଼କୁ, ଦେଖିପାରିଲେ। ଫାଷ୍ଟ ଏଠି ମୁଁ ଦେଖ, ମୁଁ ଏଠି ମେଜରମେଣ୍ଟ କରିଦେଉଛି ବ୍ୟାକ୍ ପାର୍ଟର। ଦେଖ, ଲମ୍ବ ଏଠି 14 ଅଛି, କାନ୍ଧ ଏଠି 14 ଅଛି, ଛାତି 34, ଅଣ୍ଟା 30। ବେକର ଲମ୍ବ ଦେଖ, ତଳ ଭାଗଟା ଆମର ବେକର ଯେଉଁ ଲମ୍ବଟା 11 ଇଞ୍ଚ ଆଉ ବେକର ଯେଉଁ ଉପରଟା 2 ଇଞ୍ଚ ମୁଁ ନେଇଛି। ଫାଷ୍ଟ ମୁଁ ଲମ୍ବ ଆମର କେତେ ଅଛି? 14 ଅଛି। ତ 14ରେ 1 ଇଞ୍ଚ ଆମେ ଆଡ଼୍ କରିବା, ଆମର କେତେ ହେଲା? 15 ହେଲା। ଯେଉଁଠି ଆମର 15 ହେବ, ଟେପ୍ ଫିତା ଉପରୁ ରଖିକି ଦେଖିବେ ଏଇଟା ସିଧା ଅଛି କି ନାହିଁ। ମୋର ଏଠି ପୁରା ସିଧା ଅଛି। ତ ଯଦି ସିଧା ବା ସିଧା ନଥିବ, ତାକୁ କାଟିକି ସାଇଜ୍ କରିବେ। ମୋର ଏଠି ସିଧା ଅଛି, ତ ମୁଁ ଫାଷ୍ଟ 14ରେ 1 ଇଞ୍ଚ ଆଡ଼୍ କଲି, ମୋର ହେଲା 15 ଇଞ୍ଚ। ଯେଉଁଠି 15 ହେଲା, ସେଇଠି ଚିହ୍ନ ଦେଇଦେଇକି ସିଧା ଗାର ପକାଇଦେବା। ମନେ ରହିଲା, ଲମ୍ବ ଯେତିକି ଥିବ ସେଥିରେ 1 ଇଞ୍ଚ ଆଡ଼୍ କରିବେ, 15 ହେବ। ଯେକୌଣସି ସାଇଜ୍ରେ ବି ଲମ୍ବ ଯେତିକି ଥିବ, 1 ଇଞ୍ଚ ଆଡ଼୍ କରିବେ। ତାପରେ ଏଠି ଆମେ କାନ୍ଧ ନେବା। କାନ୍ଧ ଆମର କେତେ ଅଛି? 14 ଇଞ୍ଚ ଅଛି। 14 ଇଞ୍ଚ ଯେହେତୁ ଏଇଟା ଆମର ଡାଇରେକ୍ଟ କାନ୍ଧରୁ ମାପ ନିଆ ହେଇଛି 14 ଇଞ୍ଚ। ଯଦି ବ୍ଲାଉଜ୍ ମାପ ହେଇଥାନ୍ତା, ତାହେଲେ ବ୍ଲାଉଜ୍ ମାପ ଅନୁସାରେ ନେଇଥାନ୍ତେ। ଯେହେତୁ ଗୋଟେ କାନ୍ଧର ପୁରା ଅଛି 14 ଇଞ୍ଚ, 14ଟାକୁ ଡିଭାଇଡ଼ କରିଦେବ, ହେବ ଆମର 7। 7 ଇଞ୍ଚରୁ ଆମେ 1.5 ଇଞ୍ଚ ମାଇନସ୍ କରିଦେବା, ଆମର 5.5 ହେବ। 5.5 ଯେଉଁଠି ହେବ, ସେଇଠି ଚିହ୍ନ ଦେଇଦେବା। ଦେଖ, 5.5, ଏଠି ଆମର 5, ଏଠି ଆମର 5.5 ହେଲା। ଯେଉଁଠି ଆମର 5.5 ହେବ, ସେଇଠି ଆମର ଚିହ୍ନ ଦେଇଦେବା। ତାପରେ ସେଇଠି ଯେଉଁଠି ଆମର 5.5 ହେଲା, ସେଇଠୁ ଆମେ କାଖର ମାପଟା ନେବା। କାଖ ଆମର ଯେତିକି ଥିବ, ତାକୁ 6 ଭାଗରେ ତିଆରି ହେବ। କାଖ ଆମର ଧର ଏଠି 34 ଅଛି, 34ଟାକୁ 6 ଭାଗ କଲେ କେତେ ହେବ? 5.7, 5.7 ୟା 5.6 ହେଲେ ବି ଚଳିବ। ଦେଖ, ଏଠି ମୋର 5 ପଏଣ୍ଟ, ଏଇଟା ହେଲା 5.5 ହେଲା। ଏଠି ଦେଖ, ଗୋଟେ ପଏଣ୍ଟ, ଏଠି 2 ପଏଣ୍ଟ, ଯେଉଁଠି ହେଲା ସେଇଠି ଚିହ୍ନ ଦେଇଦେବେ। ସବୁବେଳେ କାଖଟାକୁ 6 ଭାଗ କରିବେ, 6 ଭାଗ ଯେଉଁଠି ହେବ ସେଇଠି ଚିହ୍ନ ଦେବେ। ମୋର ଏଠି 34ଟାକୁ 6 ଭାଗ କରିଦେଲି, ହେଲା 5.7 ହେଲା। ସେଇ ସିଧାରେ ସିଧା ଗାର ଟାଣିଦେବେ। ସେଇଠୁ ଆମେ ଛାତିର ମାପଟା ନେବା। ଦେଖ, ଆମର ଛାତି ଅଛି 34। 34ଟାକୁ ଆମେ କେତେ ଭାଗ କରିବା? 4 ଭାଗ କରିବା। 4 ଭାଗ ହେଲା 8.5। 8.5 ଯେଉଁଠି ହେବ, ସେଇଠି ଆମେ ଚିହ୍ନ ଦେବା। ଦେଖ, ଏଠି 8.5 ହେଉଛି, ଆଉ ଏକ୍ସଟ୍ରା 2 ଇଞ୍ଚ ଆଡ଼୍ କରିବା। 8.5, 9.5, 10.5। ଯେଉଁଠି ଆମର 10.5 ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ସିଧା ଏଥର ଗାର ଟାଣିଦେବା। ଗାର ଟାଣିଦେଲେ ତାର ଏଇଟା ଆମର ବ୍ୟାକ୍ ସାଇଡ଼୍ ଅଛି। ଆମେ ଯେଉଁ ଏଇଟା ଗୋଲେଇଟା କରିବା, କେମିତି କରିବା? 1.5 ଇଞ୍ଚ ଦେଇକି ଗୋଲ କରିବା। ଦେଖ, କାଖର ଯେଉଁ ମିଡ଼ିଲ୍ ପଏଣ୍ଟକୁ 1.5 ଇଞ୍ଚ ଦେଇକି ଗୋଲ କରିବା। ତାପରେ ଏଇଟା ଯଦି ଜାଣି ନ ପାରିବେ କେଉଁଠୁ ଗୋଲଟା ଇଏ କରିବେ, ଆର ଯେଉଁ ଅଧାଟା ମାନେ ଆମ ଯେଉଁ କାଖର ଯେତିକି ନେଇଥିବେ, ତାକୁ ଅଧା କରିଦେବେ। ଦେଖ କେଉଁଠି ହେଲା, ସେ ଫିତା ଦ୍ୱାରା ବି ଅଧା କରିଦେବେ। ଏଇଠି ଆମର ଅଧା ହେଲା। ଆର ବି ଏକ୍ସଟ୍ରା ମାପଟାକୁ ଛାଡ଼ିଦେବେ, 2 ଇଞ୍ଚଟାକୁ ଛାଡ଼ିଦେବେ। ଛାଡ଼ିଦେଲେ ଯେଉଁଠି ହେବ, ଆମେ ସେଇଠି ଗୋଲଟା ଆରାମସେ କରିପାରିବା। ଦେଖ, ଏଠି ଗୋଲଟା କେମିତି ପୁରା ସେଭ୍ ହେଇଛି। ନେକ୍ସଟ ଆମେ ଅଣ୍ଟାର ମାପ ଯିବା। ଅଣ୍ଟା ଆମର କେତେ ଅଛି? 30 ଅଛି। 30ଟାକୁ 4 ଭାଗ କରିଦେଲେ 7.5 ହେବ। ଯେଉଁଠି ଆମର 7.5 ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ଯେଉଁଠି ଆମର 7.5 ହେଲା, ସେଇଠି ଆମେ ଚିହ୍ନ ଦେଇଦେବା। ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେବା। ଆମର ଯେଉଁ ଯେତିକି ଅଣ୍ଟା ହେଲା, ତାକୁ 4 ଭାଗ କରିଦେବା, ଯେତିକି ହେବ ସେଇଠି ଚିହ୍ନ ଦେଇଦେଲେ 7.5 ହେଲା। 7.5ରୁ ଆମର ପ୍ଲିଟ୍ ପାଇଁ 1 ଇଞ୍ଚ ଚିହ୍ନ ଦେଇଦେବା। ଆମର ଯେଉଁ ଏକ୍ସଟ୍ରା ନେଇଥିଲେ, ଏକ୍ସଟ୍ରା ପାଇଁ ଆମେ 2 ଇଞ୍ଚ ନେଇଯିବା। ସିଧା ଗାର ଟାଣିଦେବା। ସବୁବେଳେ ଫିଟିଂ ମାପକୁ ଫିଟିଂ ମାପଟା ଗାର ଟାଣିଦେବା, ଆଉ ଏକ୍ସଟ୍ରା ମାପଟାକୁ ଏକ୍ସଟ୍ରା ମାପଟା ଆମେ ଗାର ଟାଣିଦେବା। ତାପରେ ଆମେ ଯେଉଁ ବେକର ଉପର ମାପ, ମୁଁ ଏଠି 2 ଇଞ୍ଚ ନେଇଛି। ମିନିମମ୍ 2 ଇଞ୍ଚ ରଖିବା ପାଇଁ ଚେଷ୍ଟା କରିବେ, କାରଣ କାଟିକି ଆମର ଏବେ ଡିପ୍ ନେକ୍ ହେଉଛି ନା ସବୁବେଳେ। ଡିପ୍ ନେକ୍ କଲେ ମାନେ ଉପରଟା 2 ଇଞ୍ଚ ନେଇକି କାଟିବେ। ମୁଁ ଏଠି 2 ଇଞ୍ଚ ନେଇଛି। ଯେଉଁଠି 2 ଇଞ୍ଚ ହେଲା, ସେଇଠୁ ଆମର ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲା, ଯେଉଁଠି ଆମର 11 ଇଞ୍ଚ ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଏଠି ଟିକେ ବୋର୍ଡ଼ କରିବା ପାଇଁ ଅଛି, ମୋର ଅଲଗା କିଛି ଷ୍ଟାଇଲ୍ କରିବାର ଅଛି ବେକଟା, ତ ଯିଏ ଯେଉଁ ଷ୍ଟାଇଲରେ କରିପାରିବ। ମୁଁ ଖାଲି ଏଠି ଗାର ପକାଇ ଦେଉଛି 11 ଇଞ୍ଚ ଦେଇକି। ହେଇଗଲା। ତାପରେ ଏଠି ଗୋଲ କରିବା। ଚାହିଁଲେ ଏଇଠୁ ଆପଣମାନେ ଗୋଲ କରିପାରିବେ, ଏମିତି ଗୋଲ କରିପାରିବେ। ମୁଁ ତ ସାଧାରେ ରଖିଛି ଅଲଗା କିଛି ଷ୍ଟାଇଲ୍ କରିବା ପାଇଁ। ତାପରେ ଏଠି ପ୍ଲିଟ୍ଟା ଦେଖ ଦେବା।
ପ୍ଲିଟ୍ ଆମର ଯେଉଁ ଆମର ଯେତିକି ଆମର ମାପ ନେଇଥିଲେ, ତାକୁ ଆମେ ଡିଭାଇଡ଼ କରିଦେବା। ଦେଖିଲେ, ଏଇ ପ୍ଲିଟ୍ ଚିହ୍ନଟାକୁ ଆଡ଼୍ କରିବ, କାରଣ ଆମର ଯେତେବେଳେ ପ୍ଲିଟ୍ଟା ମରା ହେବ, ସେଇ ପ୍ଲିଟ୍ଟାକୁ ଆସିବ ନା ନାହିଁ, ଯେଉଁ ପ୍ଲିଟ୍ ମାପଟା ଆସିବ ନା ନାହିଁ, ତାହେଲେ ପ୍ଲିଟ୍ଟାକୁ ବି ଆଡ଼୍ କରିବ। ଫିଟିଂ ମାପଟାକୁ ଛାଡ଼ି ଦେଇକି ପ୍ଲିଟ୍ ମାପକୁ ଆଡ଼୍ କରିବ। ତାକୁ କ'ଣ କରିବେ? ଡିଭାଇଡ଼ କରିଦେବେ। ଯେଉଁଠି ହେଲା ସେଇଠି ଗାର ଦେଇଦେବେ। ଗାର ଦେଇଦେଲା ପରେ ଉପରକୁ ସବୁବେଳେ 4 ଇଞ୍ଚ ଦେବେ। ସେଇଠୁ 4 ଇଞ୍ଚ ଦେଲେ ଆମକୁ ଫିନିସିଂଟା ଭଲ ଆସିବ। ବ୍ୟାକ୍ ସାଇଡ଼୍ର ଯେଉଁ ଯଦି ଆମର ପ୍ଲିଟ୍ଟା ଯଦି ଠିକ୍ରେ ଆସିଲା, ତାହେଲେ ଫିନିସିଂଟା ରହିବ ଭଲ। ଯେଉଁଠି ହେବ ଆମର ସେଇଠି ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଆମର ଯେଉଁ ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ଚିହ୍ନ ଦେବା, ପ୍ଲିଟ୍ଟା ମାରିବା। ଏଠି ହାଫ୍ ଇଞ୍ଚ, ସେଠି ଆମର ହାଫ୍ ଇଞ୍ଚ ଦେଇଦେଲା ପରେ ଏବେ ଆମେ ଗାର ଦେଇଦେବା। ଏବେ ପ୍ରଥମେ ସିଧା ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ତାପରେ ଆମର ଏଠି ପ୍ଲିଟ୍ ଚିହ୍ନଟା ଦେଇଦେବା। ହେଇଗଲା ଆମର ବ୍ୟାକ୍ ସାଇଡ଼୍ଟା କଟିଂ ସରିଗଲା। କାଟିଦେବା ଏଥର। ସବୁବେଳେ କପଡ଼ାକୁ ଗୋଟେ ପଏଣ୍ଟ ଛାଡ଼ିକି କାଟୁଥିବେ। ଯାହା ବି କାଟିବେ, କପଡ଼ାକୁ ଗୋଟେ ପଏଣ୍ଟ ଛାଡ଼ିକି କାଟିବେ। ମୁଁ ଏଟା କିଛି ଅଲଗା ଷ୍ଟାଇଲ୍ ଏଥିରେ କରିବି। ତ ମାପଟା ଆପଣମାନେ ଜାଣିପାରିଲେ ତ? ଯଦି ନ ବୁଝିପାରିବେ, ମୋତେ କମେଣ୍ଟ କରିକି କହିବେ। ନେକ୍ସଟ ଆମେ ଫ୍ରଣ୍ଟ ସାଇଡ଼୍ଟା କାଟିବା। ଆପଣମାନେ ଚାହିଁଲେ ଯେଉଁ ବ୍ୟାକ୍ ସାଇଡ଼୍ଟାକୁ କାଟିକି ପକେଇକି ଏଠି ମାପ ନେଇପାରିବେ। ମୁଁ ଡାଇରେକ୍ଟ ଏକାଥରକରେ ଫ୍ରଣ୍ଟ ସାଇଡ଼୍ର ମାପ ଆଉ ଥରେ କରିଦେଉଛି। ଷ୍ଟାର୍ଟିଂରୁ ଯେମିତି କରନ୍ତି, ମୁଁ ସେମିତି କରିଦେଉଛି। ଫାର୍ଷ୍ଟ ଆମର ଲମ୍ବ କେତେ ଅଛି? 14 ଅଛି। ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍ ଥିଲା ବୋଲି ଆମେ 1 ଇଞ୍ଚ ଆଡ଼୍ କରିଥିଲେ, ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍, ଆମେ 1.5 ଇଞ୍ଚ ଆଡ଼୍ କରିବା। ଦେଖ, 14 ଯେଉଁଠି ହେଲା, ଦେଖ, ଆମେ ଏବେ ଫ୍ରଣ୍ଟ ସାଇଡ଼୍ କାଟିବା। ମନେ ରଖିଥିବେ, କପଡ଼ାକୁ ମାନେ ଦୁଇ ଫୋଲ୍ଡ କରିବେ। ଦୁଇ ଫୋଲ୍ଡ କରିସାରିଲା ପରେ ସବୁ ଫୋଲ୍ଡିଂ ସାଇଡ଼୍ଟା ସବୁବେଳେ ନିଜ ଆଡ଼କୁ ରହୁଥିବ। ତାପରେ ଫ୍ରଣ୍ଟ ସାଇଡ଼୍ର ଫୋଲ୍ଡିଂ ସହିତ କିଛି ମତଲବ ନାହିଁ। ଦେଖ, ମୁଁ ଏଠି ଫ୍ରଣ୍ଟ ସାଇଡ଼୍ କାଟୁଛି। ଲମ୍ବ ଅଛି 14। 14ରେ ଆମେ 1.5 ଇଞ୍ଚ ଆଡ଼୍ କରିବା, 15.5 ହେବ। 15 ଇଞ୍ଚ ହାଫ୍ ଯେଉଁଠି ହେଲା, ଆମେ ସେଇଠି ଚିହ୍ନ ଦେଇକି ସିଧା ଗାର ଟାଣିଦେବା। ତାପରେ ଏଠି ଆମେ କାନ୍ଧ ନେବା। କାନ୍ଧ ଆମର 5.5 ଥିଲା, 14 ଇଞ୍ଚ ଥିଲା। 14ଟାକୁ ଆମେ ଡିଭାଇଡ଼ କରିଥିଲେ, 7 ଇଞ୍ଚ ଥିଲା। 7 ଇଞ୍ଚରୁ 1.5 ଇଞ୍ଚ ମାଇନସ୍ କରିଥିଲେ। ତ ଯେଉଁଠି ଆମର 5.5 ହେଲା, ସେଇଠି ଆମେ ଚିହ୍ନ ଦେଇଦେବା। ଡାଇରେକ୍ଟ ବ୍ଲାଉଜରୁ ସିଲେଇ କଲେ ଯେତିକି ଥିବ ସେତିକି ନେବେ। ଯଦି କାନ୍ଧରୁ ମାପ ନେଉଛନ୍ତି, ଯେହେତୁ ଏଇଟା ଡିପ୍ ନେକ୍ ହେଇଛି, ତାହେଲେ ଏଠି 1.5 ଇଞ୍ଚ ମାଇନସ୍ କରିବେ। ଡିଭାଇଡ଼ କରିଦେବେ, ଯେତିକି ହେବ 1.5 ଇଞ୍ଚ ମାଇନସ୍ କରିଦେବେ। ଏଠି ଆମର 5.5 ହେଲା। ଯେଉଁଠି 5.5 ହେଲା, ସେଇଠି ଚିହ୍ନ ଦେଇଦେବେ। ତାପରେ ଆମେ ଏଠି କାଖ ନେବା। ମୁଁ କହିଥିଲି କାଖଟା ସବୁବେଳେ 6 ଭାଗ କରିଦେବେ ଛାତିଟାକୁ। ଛାତିଟାକୁ ମୁଁ 6 ଭାଗ କରିଥିଲି। 34ଟାକୁ 6 ଭାଗ କଲେ ଆମର 5.7 ହେଇଥିଲା। ଯେଉଁଠି 5.7 ହେବ, ସେଇଠି ଚିହ୍ନ ଦେଇଦେବେ। ତାପରେ ସେଇ ସିଧାରୁ ଆମର ଛାତିର ମାପଟା ନେବେ। ଛାତି ଆମର କେତେ ଅଛି? 34 ଅଛି। 34ଟାକୁ 4 ଭାଗ କରିଦେଲେ ଆମର ହେବ 8.5। ଦେଖ, 8.5 ଯେଉଁଠି ହେଲା, ପୁଣି 2 ଇଞ୍ଚ ଆଡ଼୍ କରିବେ। ମାନେ 8.5 ହେଲା, 8.5ଟା ଆମର ଯେଉଁ ଏକ୍ସଟ୍ରା 2 ଇଞ୍ଚ ନେଇଥିଲେ। ଦେଖ, 9.5 ଆଉ 10.5, ଯେଉଁଠି ଆମର 10.5 ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ଦେଲେ ଆମର ଏଇଟା ଛାତିର ମାପଟା ପାଇଗଲେ। ଏଥିରେ ଆମେ ସିଧା ଗାର ଟାଣିଦେବା। ତାପରେ ଆମ ଛାତି ମାପଟା ମାପିଦେବେ। ଏକ୍ସଟ୍ରା ମାପଟାକୁ ସବୁବେଳେ ଚିହ୍ନ ଦେଇ ଦେଇଥିବେ। ତାପରେ ଏଠି ଆମେ ଗୋଲ କରିବା। ଛାତିର ଯେଉଁ କାଖଟା ଗୋଲ କରିବା। ବ୍ୟାକ୍ ସାଇଡ଼୍ରେ ଆମର 1.5 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ କେତେ ନେବା? ଆମେ 1 ଇଞ୍ଚ ନେଇକି ଗୋଲ କରିବା। ଦେଖ, ଏଠି ମୁଁ 1 ଇଞ୍ଚ ନେଇକି ଗୋଲ କରିଛି, ଦେଖିପାରିଲେ? ତାପରେ ଏଇଟା ବି ମୁଁ କହିଦେଇଥିଲି, ଆକୁ ଡିଭାଇଡ଼ କରିଦେବେ। ଦେଖ, ମୁଁ ଏଠି ଡିଭାଇଡ଼ କରିଦେଇଛି। 5.7 ହେଇଥିଲା, ତାକୁ ଆମେ ଡିଭାଇଡ଼ କରିଦେଲେ ସେଭ୍ କରିବା ପାଇଁ, ଗୋଲଟା ସେଭ୍ କରିବା ପାଇଁ। ଦେଖ, ତାପରେ ଆମର ବି ଏଠି ଅଛି ଯେଉଁ ଏକ୍ସଟ୍ରା ମାପଟା ବାହାର କରିଦେଲେ ଆମ ଗୋଲ କରିବା ପାଇଁ ସୁବିଧା ହେବ। ଦେଖ, ଗୋଲ କରିବା ପାଇଁ ଆମକୁ ସୁବିଧା ହେଲା। ନେକ୍ସଟ ଆମେ ଅଣ୍ଟାର ମାପଟା ନେଇଯିବା। ଅଣ୍ଟାର ମାପ ଆମର ବ୍ୟାକ୍ ସାଇଡ଼୍ରୁ ଅଣ୍ଟାର ମାପ ପକାଇ ଦେଇକି ନେଇଯିବା। ଉପର ବେକର ଲମ୍ବଟା ନେଉଛି 2 ଇଞ୍ଚ। ଦେଖ, ଉପର ବେକର ଲମ୍ବଟା ମୁଁ ଏଠି 2 ଇଞ୍ଚ ନେଲି। ବେକର ତଳ ଲମ୍ବଟା ମୁଁ 6.5 ରଖିଛି। ସିଧା ଗାର ଟାଣିଦେବେ। ଯଦି ଗୋଲ କରିବା ପାଇଁ ଚାହିଁବେ, ଯଦି ହେଲ୍ଥ ଲୋକ ହେଇଥିବେ, ଏଇଠି ଚାହିଁଲେ ଟିକେ ବି ଗୋଲ କରିପାରିବେ। ଏଠି 2 ଇଞ୍ଚ ନେଇଛି, 2.5 ଇଞ୍ଚ ନେଇକି ଗୋଲ କରିପାରିବେ, କିଛି ଅସୁବିଧା ନାହିଁ। ମୋର ପ୍ଲେଟ୍ଟା ଦେଇଦିଏ ଅଣ୍ଟା ସାଇଜ୍ଟା। ଦେଖ, ଅଣ୍ଟାଟା ଆମର ଦେଇଦେଲେ। ଅଣ୍ଟାଟା ଯେଉଁଠି ହେଲା ସେଇଠି ଦେଇଦେଲେ। ତାପରେ ସିଧା ଗାର ଟାଣିଦେବା। ଏଠି ଗୋଲ କରିଦେଇଥିବେ। ଗୋଲ ହେଇଗଲା। ଗୋଲ ହେଇଗଲା ପରେ ଆମର ଏବେ ବୁଷ୍ଟ ପଏଣ୍ଟ ନେବା। ଆମର ବୁଷ୍ଟ ପଏଣ୍ଟ କେତେ ହେଉଛି? ଛାତିଟା ଆମର ଯେତିକି ଥିବ ତାକୁ 4 ଭାଗ କରିଦେବେ, ଯେତିକି ହେବ। ଆମର 4 ଭାଗ କରିଦେଲେ କେତେ ହେଲା? 8.5 ହେଲା। 8.5ରେ ହାଫ୍ ଇଞ୍ଚ ଆଡ଼୍ କରିବା। ଦେଖ, 9 ହେଲା। ଯେଉଁଠି 9 ହେବ, 9 ଇଞ୍ଚ ହାଫ୍ ଇଞ୍ଚ ଆଡ଼୍ କଲେ ଆମର ଯେଉଁ ଗୋଲ ଯେଉଁ ପଫ୍ଟା ଆମର ମାନେ ସାଇଜ୍ ଆସିବ। ସେଥିପାଇଁ ମୁଁ ଏଠି ହାଫ୍ ଇଞ୍ଚ ଆଡ଼୍ କରିଛି। ଯେଉଁଠି ଆମର 9 ଇଞ୍ଚ ହେଲା, ସେଇଠି ଚିହ୍ନ ଦେଇଦେବା। ଏଠି ଆମର 9 ଇଞ୍ଚ ହେଇଥିଲା ବୁଷ୍ଟ ପଏଣ୍ଟ, 8.5, ହାଫ୍ ଇଞ୍ଚ ମିଶାଇଥିଲେ 9 ହେଇଥିଲା। ସେଇଠୁ ଆମେ 2.5 ଇଞ୍ଚ ତଳକୁ ଚିହ୍ନ ଦେଇଦେବା। ଯେଉଁଠି 2.5 ଇଞ୍ଚ ହେଲା, ସେଇ ସିଧାରେ ସିଧା ଗାର ପକାଇଦେବେ। ଦେଲେ ତାପରେ ଆମର ଏକ୍ସଟ୍ରା ମାପଟା ସବୁବେଳେ ଚିହ୍ନ ଦେଇ ଦେଇଥିବେ, ଆମକୁ ଯେଉଁ କପ୍ ବାହାର କରିବା ପାଇଁ ସୁବିଧା ହେବ। ଦେଇଦେଲେ। ଏବେ ଆମେ କଟିଂ ବାହାର କରିବା। ଦେଖ, ଫାଷ୍ଟ ଆମେ ବେକ ଯେଉଁ ଲମ୍ବ ନେଇଥିଲେ 6.5 ନେଇଥିଲେ, ସେଇଠୁ ଆମେ ଉପରକୁ 1 ଇଞ୍ଚରେ ଚିହ୍ନ ଦେବା। ଦେଖିଲେ, 1 ଇଞ୍ଚ ଚିହ୍ନ ଦେଇଦେଲେ। ତାପରେ ଯେଉଁ ଏଇଠି ଆମେ ଯେଉଁ ଗୋଲ ସେପ୍ କରିଥିଲେ ଦେଖିପାରୁଥିବେ, ସେଇଠୁ ଆମେ 2.5 ଇଞ୍ଚରେ ଭିତରକୁ ଦେବା। 2.5 ଇଞ୍ଚର ସିଧାରୁ ଭିତରକୁ ଦେବା। 2.5 ଇଞ୍ଚ ନହେଲେ 2 ଇଞ୍ଚ, ଆମର 2.4 ଦେଇପାରିବା, 2.3 ଦେଇପାରିବା। ଆମର କଟିଂ ଯେଉଁ ଗୋଲ ସେପ୍ ଅନୁସାରେ ଆମେ ଦେଇପାରିବା। ଦେଖିଲ, ଦେଇଦେଲେ। ଏଠି ଯେଉଁଠି ହେଲା 2.5 ଇଞ୍ଚ ସେଇଠି ଦେଇଦେଲେ। ତାପରେ ଆମର ଯେଉଁ ଏଇଠି ଯେଉଁଟା ସେପ୍ ହେବ, ସବୁବେଳେ ମନେ ରଖିଥିବ, ଏଇଟାକୁ ଆମେ 3 ଭାଗ କରିଦେବା। ଏ ଯେଉଁ ଆମର ଯେଉଁ ଛାତିର ମାପଟାକୁ ଆମେ 3 ଭାଗ କରିଦେବା। ଯେଉଁ କପ୍ଟା ଆମେ ମାପିବା, 3 ଭାଗ କରିଦେଲେ କେତେ ହେବ? ଯଦି ନ ଜାଣିପାରିବେ, ଟେପ୍ ତାକୁ ମଧ୍ୟ ଧର ଏଇଠି ଆମର 9 ଅଛି ନା, 9ଟାକୁ ଆମେ 3 ଭାଗ କରିପାରିବା। 3 ଭାଗର 2 ଭାଗଟାକୁ ନେବେ। ଦେଖ, ମୁଁ ଏଠି 3 ଭାଗ କରିଦେଲି, 3 ଭାଗଟାକୁ 2 ଭାଗ ନେବେ। 2 ଭାଗ ନେଲେ କେତେ ହେବ ଆମର? ଆମର ହେବ 5.7 ହେଇଯିବ। ଯେଉଁଠି 5.7 ହେଲା ସେଇଠି ଚିହ୍ନ ଦେଇଦେବେ। ଦେଖିପାରୁଥିବେ, ଏଇ ସିଧାରୁ ନେବେ, ମାନେ 5.5ରୁ 2 ପଏଣ୍ଟ ଏକ୍ସଟ୍ରା ନେବେ। ଦେଖିପାରିଲେ? ଯେଉଁଠି ହେବ ଏଇଟାକୁ ଆମେ 3 ଭାଗ କରିଦେବେ। ଏଇଟାକୁ 3 ଭାଗ କରିସାରିଲା ପରେ ଗୋଟେ ଭାଗ ଫିଟିଂ ସାଇଡ଼୍ ଆଡ଼କୁ ଛାଡ଼ିଦେବେ, ଆଉ 2ଟା ଭାଗ ଫୋଲ୍ଡିଂ ସାଇଡ଼୍ ଆଡ଼କୁ ନେଇଯିବେ। ଦେଖ, ଯେଉଁଠି ହେଲା ଆମର, ଯେଉଁଠି ଆମର 2 ଭାଗଟା ଯେତିକି ହେଇଥିବ ସେତିକି ନେବା। 5.7 ଯେଉଁଠି ହେଲା ସେଇଠି ସିଧା ଉପରକୁ ଗାର ଟାଣିଦେବେ। ଗାର ଟାଣିଦେଲେ ଆମକୁ ଯେଉଁ ଗୋଲ ସେପ୍ କରିବା ପାଇଁ ସୁବିଧା ହେବ। ଦେଖ, ଆମର ଏଇଟା ବାହାରି ପଡ଼ିଲା। ଏବେ ଆମେ ଗୋଲ ସେପ୍ କରିଦେବା। ଦେଖ, ପୁରା ସାଇଜ୍ ହେଇଗଲା। ତାପରେ ଆମର ଯେଉଁ ଭି ପଟିଟା ପାଇଁ ଏଠି ଆମେ ହାଫ୍ ଇଞ୍ଚ ବା 7 ପଏଣ୍ଟ ଆମେ ନେଇଯିବା। ଯେଉଁଠି ହେବ ହାଫ୍ ନେବେ, ନହେଲେ 7 ପଏଣ୍ଟ ନେବେ। ସିଧା ସ୍କେଲ୍ରେ କ'ଣ କରିବେ, ଗାର ଟାଣିଦେବେ। ଦେଖ, ଆମର ଭି ପଟି ବାହାରିଗଲା, ଏସ୍ ପଟି ବାହାରିଗଲା। ଆମର ଖାଲି ଆମ ଯେଉଁ କଟିଂଟା, ପଫ୍ କଟିଟାକୁ ଆମେ ପାର୍ଟ 1 ପାର୍ଟ 2 କରିକି ବାହାର କରିବା। ଏଇଟାକୁ ବି ଡିଭାଇଡ଼ କରିଦେବେ। ଦେଖ, ଏଇଟାକୁ ଡିଭାଇଡ଼ କରିଦେବେ, ଯେତିକି ହେବ 5.5 ହେଉଛି, 5.5ଟାକୁ କରିଦେଲେ ଯେତିକି ହେଲା ତାକୁ ସେଇଠି ପଏଣ୍ଟ ଦେଇଦେବେ। ପଏଣ୍ଟ ଦେଇଦେଇକି ସିଧା ଗାର ଟାଣିଦେବେ। ଆମର ଫ୍ରଣ୍ଟ ସାଇଡ଼୍ଟା ବାହାରିଗଲା। ଏଥର ଆମେ କାଟିଦେବା। ଏବେ କାଟିଦେବା। ସବୁବେଳେ କପଡ଼ାର କାଟିଲା ବେଳେ ଗୋଟେ ପଏଣ୍ଟ ଏକ୍ସଟ୍ରା ଛାଡ଼ିକି କପଡ଼ାକୁ କାଟୁଥିବେ। ଦେଖିପାରୁଥିବେ, ଆମର ଏକ୍ସ ପଟି ବାହାରିଗଲା, ତାର ଆମର ଭି ପଟି ବାହାରିଗଲା। ଏବେ ଆମେ ଏଇଟାକୁ ବଡ଼ କରିବା। ଦେଖ, ଏଇଟାକୁ ଆମେ ଦୁଇ ଭାଗ କରିଦେବା, ତାକୁ ଅଲଗା କରିଦେବା। ଅଲଗା କରିସାରିଲା ପରେ ଅଲଗା କପଡ଼ା ଆଣିବା। ଯାହାଟା ମାପ ଥିବ ଆଗେ ସେଇ ମାପରେ, ଏକ୍ଜାକ୍ଟ ଯାହା ମାପ ଥିବ ସେଇ ମାପରେ କରିଦେବା। ଏବେ ଉପର ସାଇଡ଼ରୁ ହାଫ୍ ଇଞ୍ଚ ଆଡ଼୍ କରିବା। ଦେଖ, ଉପର ସାଇଡ଼ରୁ ଯେ ହାଫ୍ ଇଞ୍ଚ ଆଡ଼୍ କରିବା। ତାପରେ ଏଇ ସାଇଡ଼ରେ ବି କଡ଼ ସାଇଡ଼ରେ ହାଫ୍ ଇଞ୍ଚ ଆଡ଼୍ କରିବା। ତାପରେ ଆମର ଏଇ ସାଇଡ଼ରେ ବି 1 ଇଞ୍ଚ ଆଡ଼୍ କରିବା। ତଳେ 1 ଇଞ୍ଚ ଆଡ଼୍ କରିବା, 1 ଇଞ୍ଚ ଆଡ଼୍ କରିବା। ଏପଟ ସାଇଡ଼ରେ ବି 1 ଇଞ୍ଚ ଆଡ଼୍ କରିବା। ତାପରେ ତଳୁ ଆମର ଏଇଠୁ 1 ଇଞ୍ଚ, ଆର ଯେଉଁ ମିଡ଼ିଲ୍ ପଏଣ୍ଟଟା ଦେଖ, ଏତିକିର ଯେଉଁ ମିଡ଼ିଲ୍ ପଏଣ୍ଟଟା ହେଲା 8.5 ହେଲା, ଯେଉଁଠି 8.5ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବେ। ଯେଉଁଠି ହେଲା ସେଇଠି ଗାର ଦେଇଦେବେ। ଦେଖିଲେ, ଗାର ଦେଇଦେଲେ। ଗାର ଦେଇଦେଲା ପରେ ସେଇଠୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବେ। ଏବେ ଆମେ ତାକୁ ଗୋଲ ସେପ୍ କରିବା। ଦେଖ, ଏଇଠୁ ଧୀରେ ଧୀରେ ଗୋଲ ଆଣିବ। ତାପରେ ଦେଇଦେଲେ। ତାପରେ ଏଇଠୁ ସିଧା ଗାର ପକାଇଦେବେ ସ୍କେଲ୍ ସାହାଯ୍ୟରେ।
ଯେଉଁ ଏଇଟା ତଳୁ ଯେଉଁଟା ନେଇଥିଲେ। ତାପରେ ଏପଟରୁ ମଧ୍ୟ ସେଇଭଳିଆ ଗାର ଟାଣିଦେବେ। ହେଇଗଲା ଏଥର। ତାପରେ ଏଇଟାକୁ ଟିକେ ସେଭ୍ କରିଦେବେ, ଗୋଲେଇ ସେଭ୍ କରିଦେବେ। ଆମର ହେଇଗଲା ପଫ୍ର ପାର୍ଟ ୱାନ୍ଟା ହେଇଗଲା। ଆମର ହେଇଗଲା। ଦେଖିଲେ, ଏଇଟା ବାହାରିଗଲା। ବାହାରିଗଲା ପରେ ଆମେ ପାର୍ଟ ଟୁଟାକୁ କରିବା। ଫାଷ୍ଟ ଏଇଟାରେ ଆମେ ମାପ ନେଇଯିବା। ଦେଖ, ଏଇଟା ଆମର କେତେ ଥିଲା? 8.5 ଥିଲା। ଦେଖିଲେ, 8.5 ଅଛି। 8.5ର ଆମେ ଲମ୍ବ ନେଇଯିବା। ଯେଉଁଠି 8.5 ହେବ, ଏଇଟା ଆମର ପୁରା ସମାନ ଅଛି, ନେଇଯିବା। ସିଧା ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ଆମେ ଏଇଟା 2.5 ଇଞ୍ଚ ନେଇଥିଲେ, 2.5 ଇଞ୍ଚରେ ଆମେ 1 ଇଞ୍ଚ ଆଡ଼୍ କରିବା, ହେବ ଆମର 3.5 ଇଞ୍ଚ। ଅଧିକା ବି ନେଇପାରିବେ ଲମ୍ବ ଅନୁସାରେ। ମୁଁ ଏଠି 3.5 ରଖିଛି। ଯେଉଁଠି 3.5 ହେବ, ସେଇଠି ଆମେ ଗାର ଦେଇଦେବା। ତାପରେ ସିଧା ଗାର ଟାଣିଦେବେ। ଦେଖ, ଗାର ଟାଣି ସାରିଲା ପରେ ଆମର ହେଇଗଲା, ସ୍କୋୟାର ଟାଇପ୍ର ହେଇଗଲା। ତାପରେ ଦେଖ।
ପ୍ରଥମେ ଆମେ ଏକ୍ସ ପଟି ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଦେଇକି କାଟିବା ଆଉ ବଟମ୍ ସାଇଡ଼୍ ପଟରେ ଆମେ 1 ଇଞ୍ଚ ଦେଇକି କାଟିବା। ମନେ ରହିଲା?
ଆଙ୍କର ଯେଉଁ ମଝିଟା ବାହାର କଥା, ଆମର ଯେଉଁ 8.5 ହେଇଥିଲା, ଯେଉଁଠି ମଝି ହେବ ସେଇଠି ଚିହ୍ନ ଦେଇଦେବେ। ଦେଖିଲ, ହେଇଗଲା। ହେଇଗଲା ପରେ ଆମେ ଏଥର ସିଧା ଗାର ଟାଣିଦେବା। ତ ଏଠି ଆମେ ହାଫ୍ ଇଞ୍ଚ ନେଇଯିବା। ଦେଖ, ଏଠି ଆମେ ହାଫ୍ ଇଞ୍ଚ ନେଇଗଲେ। ତାପରେ ତଳ ସାଇଡ଼୍ରୁ ମଧ୍ୟ ଏଇ ଯେଉଁ ସିଧା ରହିଛି, ତଳ ସାଇଡ଼୍ରୁ ଟିକେ ହାଫ୍ ଇଞ୍ଚ କାଟିଦେବା। ହେଇଗଲା ଏଥର। ଦେଖ, ଏବେ ଆମର ହେଇଗଲା। ଆମର ଯେଉଁ ପାର୍ଟ ୱାନ୍, ପାର୍ଟ ଟୁ ଆମର ବାହାରିଗଲା। ତାପରେ ଏଇଠି ବି ଗୋଟେ ଦେଖ, ଏଇଟା ଆମର ପୁରା ସମାନ ଆସିବ କି ନାହିଁ କେମିତି ଜାଣିବେ? ଦେଖ, ଏଇଠି ମୋର ପୁରା ସମାନ ଆସିଛି। ଦେଖିପାରିଲେ? ଏଇଠି ପୁରା ସମାନ ଆସିଛି। ଏଇ କଟିଂଟା ପୁରା ସମାନ ଆସିବ। ତାପରେ ଏଠି ଆମର ହେଇଗଲା।
ଏବେ 34 ସାଇଜ୍ର ପୁରା ମାପ ସରିଗଲା। ଦେଖ, ଆମର ବ୍ୟାକ୍ ପାର୍ଟ, ଭି ପଟି ଆଉ ଏକ୍ସ ପଟି, କଟୋରୀ 2, କଟୋରୀ 1, ପୁରା ବ୍ଲାଉଜ୍ର ପ୍ରତ୍ୟେକ ପାର୍ଟ ସବୁ ବାହାରିଗଲା। ତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ମୁଁ ଆର ମେନ୍ କପଡ଼ା କାଟିକି ଷ୍ଟିଚିଂଟା ଅଲଗା ଭିଡ଼ିଓରେ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ।